ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଗଛ ଦୁଇଟି ମୁଁ ମାସେ ତଳେ ନର୍ସରୀ ନେଇକି ଆସିଥିଲି। ଇଏ ହେଉଛି ଡଗ୍ ଫ୍ଲାୱାର। ଯେତେବେଳେ ମୁଁ ଗଛ ଦୁଇଟି ଆଣିଲି, ଗଛ ଦୁଇଟି ଏତେ ଦୁର୍ବଳ ଥିଲା, ଗୋଟିଏ ମାତ୍ର ଡାଳ ଥିଲା। ସେତେବେଳେ ମୁଁ ଫେରିକି ପଳେଇ ଆସୁଥିଲି। ମୁଁ କହିଲି ନାଇଁ, ଏତେ ଦୁର୍ବଳ ଗଛ ନେବିନି। ତାପରେ ମୁଁ ପୁଣି ଭାବିଲି, ଡଗ୍ ଫ୍ଲାୱାର ଯଦି ଆଉ କେଉଁଠି ନ ମିଳିବ, ନାଇଁ ନେଇଯିବି। ଏମିତି ଭାବିକି ପୁଣି ଫେରିକି ଯାଇକି ଗଛ ଦୁଇଟି ନେଇକି ଆସିଲି। ଦେଖନ୍ତୁ, ତା'ର ଗ୍ରୋଥ୍ କେତେ ବଢ଼ିଆ ଅଛି ମାସେ ଭିତରେ। ଯେତେବେଳେ ନେଇକି ଆସିଲି, ତା'ର ଭିଡ଼ିଓ ତ ମୁଁ ରଖିପାରିନି। ଆଉ ବର୍ତ୍ତମାନ ତା ଗ୍ରୋଥ୍ ବହୁତ ବଢ଼ିଆ ହେଇଗଲାଣି। ମଝିରେ ତାକୁ ମୁଁ 3 ଥର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଛି, ଯାହାଫଳରେ ତା'ର ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆଜି ମୁଁ ଗଛ ଦୁଇଟି ମାଟି ପ୍ରସ୍ତୁତ କରିକି ଲଗେଇ ନେବି। କେମିତି ମାଟି ପ୍ରସ୍ତୁତ କରିକି ଲଗେଇବି ଆଉ ଡଗ୍ ଫ୍ଲାୱାରରେ ଆମେ କେମିତି ବେଶୀ ପରିମାଣରେ ଫୁଲ ପାଇପାରିବା, ଆଜି ସେଇ ବିଷୟରେ ସେୟାର କରିବି। ଭିଡ଼ିଓଟି ପୁରା ଦେଖନ୍ତୁ। ଫୁଲଟିର ନାଁ ଡଗ୍ ଫ୍ଲାୱାର ଏଇଥିପାଇଁ, ଦେଖନ୍ତୁ, ଫୁଲଟି ଖୋଲିଲେ ଏଇଭଳିଆ ଦେଖିବାକୁ, ଯେମିତି କୁକୁରର ପାଟି ଖୋଲିଲେ ଯେମିତି ଦେଖାଯାଏ, ଫୁଲଟି ଖୋଲିଲେ ସେଇଭଳିଆ ଦେଖାଯାଏ। ସେଥିପାଇଁ ୟା ନାଁ ଡଗ୍ ଫ୍ଲାୱାର। ଗଛ ଦୁଇଟି ଲଗାଇବା ପାଇଁ ମୁଁ ଏଠି ମାଟି ନେଇଛି। ମୁଁ ନେଇଛି ଏଠି ବଗିଚାର ମାଟି, ତା ସହିତ କିଛି ପରିମାଣରେ ବାଲି ଏବଂ କାଠର ଗୁଣ୍ଡ, ଗୋବର ଖତ, ସୋରିଷ ପିଡ଼ିଆ ଏବଂ ମୁଠାଏ ପାଉଁଶ। ଏତିକି ମାତ୍ର ମୁଁ ନେଇଛି ଗଛ ଗୁଡ଼ିକ ଲଗାଇବା ପାଇଁ। ଏଠି ଆପଣ ଚାହିଁଲେ ଆହୁରି କିଛି ଖତ ଆଡ଼୍ କରିପାରିବେ। ଗଛ ଯେହେତୁ ମୋର ବହୁତ ହେଲ୍ଦି ଅଛି ଆଉ ଭଲ ଭାବରେ ବଢ଼ିଛି, ବଡ଼ ଅଛି, ଏଠି ଆହୁରି ଖତ ଆମେ ଆଡ଼୍ କରିପାରିବା। କିନ୍ତୁ ମୁଁ ବେଶୀ କିଛି ଖତ ଦେଇନି, କେବଳ ଗୋବର ଖତ ଏବଂ ସୋରିଷ ପିଡ଼ିଆ ଏତିକି ଦେଇକି ମୁଁ ଗଛ ଦୁଇଟି ଆଜି ଲଗାଇ ନେବି। ଏଇ ଦୁଇଟି କୁଣ୍ଡରେ ଗଛ ଲଗାଇବି। ଇଏ ମୋର 10 ଇଞ୍ଚର କୁଣ୍ଡ। ଆଉ ଶୀତଦିନିଆ ଗଛ ଗୁଡ଼ିକ ପାଇଁ ତ ବେଶୀ ବଡ଼ କୁଣ୍ଡ ଦରକାର ନାହିଁ, 8ରୁ 10 ଇଞ୍ଚ କୁଣ୍ଡ ପରଫେକ୍ଟ। ବର୍ତ୍ତମାନ ଏଥିରୁ ମାଟି ଭରି ନେଇଛି। କୁଣ୍ଡରେ ପ୍ରଥମେ ଗଛଟିକୁ ଏଭଳି ଭାବରେ ଦେଇକି ଆମେ ଦେଖିନେବା ଗଛ ପରଫେକ୍ଟ ହେଉଛି କି ନାହିଁ। ନଚେତ୍ କିଛି ମାଟି ପୁଣି ଟିକେ ବାହାର କରିନେବା, ଯେମିତି ଠିକ୍ ଭାବରେ ଗଛଟି ଲାଗିପାରିବ। ଦୁଇ ଆଙ୍ଗୁଠିରେ ଏମିତି ଗଛର ଦୁଇ ସାଇଡ଼୍ରେ ଦେଇକି ଆମେ ଧୀରେ ଧୀରେ ପଲିଥିନ୍ ଟିକେ ବାହାର କରିବା। ଗଛଟି ଯେଉଁ ମାଟିରେ ଲାଗିଛି, ମାଟି ବହୁତ ବଢ଼ିଆ ମାଟି ଅଛି, ତେଣୁକରି ମୁଁ ଏଠି କିଛି ମାଟି ବାହାର କରିବାକୁ ଚାହୁଁନି। ଏକଦମ ବଢ଼ିଆ ଓ ବାଲିଆ ମାଟିରେ ଗଛଟି ଲାଗିଛି। ତଳପଟୁ ଅଳ୍ପ କିଛି ମାଟି ବାହାର କରିଦେବି, ଚେର ଟିକେ ଯେମିତି ଦେଖାଯିବ, ଯେମିତି ନୂଆ ମାଟିକି ଚେର ଧରିବ ସେଇଭଳିଆ ଭାବରେ। ଆଉ ସେଇ ମାଟି ଗୁଡ଼ିକ ବି ମୁଁ କୁଣ୍ଡରେ ଦେଇଦେଉଛି, କାହିଁକିନା ସେ ମାଟି ବହୁତ ଭଲ ଅଛି। ସେଥିପାଇଁ ତାକୁ ଅଲଗା ବାହାରେ ମୁଁ ନ ଫିଙ୍ଗିକି ସେ କୁଣ୍ଡରେ ହିଁ ରଖିଦେବି। ଏବେ ଗଛଟି ପରଫେକ୍ଟ ହେଲା। ତାର ଚାରିପଟେ ଆମେ ପୁଣି ମାଟି ଦେଇଦେବା। ଚାରିପଟେ ଭଲ ଭାବରେ ମାଟି ଦେଇକି ହାଲକା ଭାବରେ ଆମେ ଟିକେ କୁଣ୍ଡକୁ ହଲେଇ ନେବା ଏବଂ ମାଟି ଭଲ ଭାବରେ ସେଟ୍ ହେଇଯିବ। ଏଭଳି ଭାବରେ ପୁଣି ଆର ଗଛଟିକୁ ମୁଁ ଏମିତି ଲଗେଇ ନେବି। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଯାକ ଗଛ ଲଗେଇ ନେଲି। ଏବେ ମୁଁ ଏଥିରେ ପାଣି ଦେବି। ପାଣିରେ କିଛି ଫଞ୍ଜିସାଇଡ଼୍ ପାଉଡ଼ର ମିଶାଇକି ମୁଁ ଫଞ୍ଜିସାଇଡ଼୍ ପାଣି ଦେଇଦେଉଛି। ଆମେ ଏଇଠି ମାଟିରେ ମିଶାଇ ପାରିଥାନ୍ତେ, ଯେହେତୁ ମୁଁ ମାଟିରେ ମିଶାଇନି ଫଞ୍ଜିସାଇଡ଼୍, ତେଣୁକରି ପାଣିରେ ମିଶାଇକି ମୁଁ ପାଣି ଦେଇଦେଉଛି। ଭଲ ଭାବରେ ପୁରା ପାଣି ଦେଇଦେବା। ଗଛ ଦୁଇଟିକି ନେଇକି ମୁଁ ଡାଇରେକ୍ଟ ଖରାରେ ରଖିପାରିବି, କାହିଁକିନା ମୁଁ ମାଟି ଜମା ବି ବାହାର କରିନି ଆଉ ଚେର କିଛି ଡିଷ୍ଟର୍ବ ହେଇନି, ତେଣୁ ଡାଇରେକ୍ଟ ଖରାରେ ନେଇକି ମୁଁ ଗଛ ରଖିପାରିବି। ବର୍ତ୍ତମାନ ଆମେ କଥା ହେବା ଡଗ୍ ଫ୍ଲାୱାରରେ ଆମେ କେମିତି ବେଶୀ ପରିମାଣରେ ଫୁଲ ପାଇପାରିବା। ଦେଖନ୍ତୁ, ଏ ଗଛ ତ ମୋର ବହୁତ ସୁନ୍ଦର ଭାବରେ ହେଲ୍ଦି ଅଛି। ତଥାପି ମଧ୍ୟ ୟାକୁ ଆହୁରି ହେଲ୍ଦି କରିବା ପାଇଁ ହେଲେ, ବେଶୀ ଫୁଲ ପାଇବାକୁ ହେଲେ, ଯେଉଁ ଫୁଲ ଗୁଡ଼ିକ ଫୁଟିଛି ତାକୁ ବର୍ତ୍ତମାନ ମୁଁ ଛିଣ୍ଡେଇକି ବାହାର କରିନେଉଛି। ଏଇଭଳି ଭାବରେ ଆମେ ପିଞ୍ଚିଂ କରିକି ଗଛକୁ ଆହୁରି ହେଲ୍ଦି କରିପାରିବା, ଆହୁରି ବୁଶି କରିପାରିବା। ଏଇ ଗଛରେ ବହୁତ ସାରା କଢ଼ ଆସିଯାଇଛି। ଦେଖନ୍ତୁ, ଏଇ କଢ଼ ସବୁକୁ ବର୍ତ୍ତମାନ ମୁଁ ଛିଣ୍ଡେଇ ନେଉଛି। ଯଦି କଢ଼ ଆସିଛି, ଆପଣ ଏମିତି କଢ଼ ଛିଣ୍ଡେଇ ନିଅନ୍ତୁ। ଯଦି କଢ଼ ବି ନାହିଁ, ତାହେଲେ ଡାଳର ଏଇ ଉପର ଅଂଶକୁ ପିଞ୍ଚିଂ କରିକି ତାକୁ ବାହାର କରିନିଅନ୍ତୁ। ଏଇଭଳିଆ କରିବା ଦ୍ୱାରା ଆମ ଗଛଟି ଆହୁରି ବୁଶି ହେବ, ବେଶୀ ପରିମାଣରେ ଶାଖା ପ୍ରଶାଖା ଆସିବ। ଆଉ ଯେତେ ଶାଖା ପ୍ରଶାଖା ଆସିବ, ସେତେ ପରିମାଣରେ ଫୁଲ ଫୁଟିବ। ଏଇଭଳିଆ ଭାବରେ ଆମେ 2ରୁ 3 ଥର ପିଞ୍ଚିଂ କରିପାରିବା, ତାପରେ ଆମେ ଫୁଲ ନେବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, happy gardening,